ବହୁପ୍ରତୀକ୍ଷିତ ଫୁଲବାଣୀ ରେ କୃଷି ବିକାଶ ଉତ୍ପାଦନ କମ୍ପାନୀ ର ବାର୍ଷିକ ସାଧାରଣ ସଭା ମିଣ ଗ୍ରାମ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀକା ଅଧିକରଣୀ ଶ୍ରୀ କଳ୍ପନା ନାଗ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ଉଦ୍ୟାନ କୃଷି ବିଭାଗ ତରଫରୁ ଶ୍ରୀ -ଏସ. ରାକେଶ କୁମାର ଏବଂ ସମ୍ମାନନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀ ଗୌତମ ମଲ୍ଲିକ ଯୋଗଦେଇଥିଲେ ଏବଂ କାର୍ଯ୍ୟକ୍ରମରେ କମ୍ପାନୀର ମଣ୍ଡଳୀ ନିର୍ଦେଶକ, ସ୍ଥାନୀୟ MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ କମ୍ପାନୀର ପରିଚାଳନା ନିର୍ଦେଶକ ଶ୍ରୀ କାହ୍ନୁ ଚରଣ ଡିଗାଲ ସମସ୍ତଙ୍କୁ ଧନ୍ୟବାଦ ଗ୍ରହଣ ଅର୍ପଣ କରିଥିଲେ। କନ୍ଧମାଳରୁ ବରୁଣ କୁମାର ସାହାଣୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।